ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଜିମ୍ ସାମାନ ମୁଁ ଏବେ ଦେଖେଇଦେଲି। ତ ମୋ ପାଖରେ ଟିକେ ବି ସମୟ ନାହିଁ, ମୋତେ ଏବେ ଡ୍ୟୁଟି ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ମୋର ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଥାଏ, ଛୋଟ ଭାଇ ଭାବି ମୋତେ ପୁରା ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭାଇରାଲ କରିଦିଅନ୍ତୁ। Hello friends, Jay Jagannath, welcome to my new video. ତ ଫ୍ରେଣ୍ଡସ୍, ସକାଳୁ ସକାଳୁ ମୁଁ ବିଲିଭ୍ କରିପାରୁନି ଯେ ମାନେ ଫ୍ଲିପକାର୍ଟରେ 24 ଘଣ୍ଟା ଭିତରେ ମାନେ ଅର୍ଡ଼ର କେମିତି ପଳେଇ ଆସୁଛି। ତ ମୁଁ ବୁଝିପାରୁନି, ଏଇଟା ନୂଆ ବର୍ଷର ଅପଡେଟ୍ ହେଇଛି କି କ'ଣ, ତ ସେଇଟା ମୁଁ ଜାଣିନାହିଁ। ତ ଫ୍ରେଣ୍ଡସ୍, ମୁଁ ଗୋଟେ ଜିମ୍ ସାମାନ ଅର୍ଡ଼ର କରିଥିଲି, ହେଲା ମାନେ 30 କିଲୋ ଡମ୍ବଲ ଅର୍ଡ଼ର କରିଥିଲି। ତ ମାନେ 24 ଘଣ୍ଟା ଭିତରେ କେମିତି ପଳେଇ ଆସିଲା, ମୁଁ କିଛି ବୁଝିପାରୁନି। ଏଇ ସକାଳ ଏବେ ଜଷ୍ଟ ଆସିଲା, ସକାଳ ଏଇ 10:30 ନେଇ ହେଲାନି। ତ ଏବେ ମାନେ ଜଷ୍ଟ ଆସିଲା। ମୁଁ ମାନେ ବିଶ୍ୱାସ କରିପାରୁନି ଯେ ମୋ ଅର୍ଡ଼ର ଆସିଛି ବୋଲି। ସେମାନେ ଡାଇରେକ୍ଟ କଲ୍ କଲା ଯେ ଆପଣ ଅର୍ଡ଼ର କରିଥିଲେ, ତ ପଳେଇ ଆସନ୍ତୁ ତଳକୁ। ମାନେ ମୁଁ ଯେଉଁଠୁ କାମ କରେ ସେଠି ମାନେ ସେକେଣ୍ଡ ଫ୍ଲୋରରେ ଅଛି, ତ ତଳକୁ ପଳେଇ ଆସିତେ ଗଲା। ତ ଜିନିଷଟି ହେଉଛି କ'ଣ ନା, ମୁଁ ଜିମ୍ ସାମାନ ଅର୍ଡ଼ର କରିଥିଲି 30 କିଲୋ। ତ ଆପଣମାନଙ୍କୁ ମୁଁ ଜିନିଷଟି ବି ଦେଖେଇ ଦେଉଛି ଭାଇ। ମାତ୍ର 1000 ଟଙ୍କାରେ ମାନେ ଅର୍ଡ଼ର କରିଥିଲି, କ'ଣ କ'ଣ ଆସିଛି, ମାନେ ମୁଁ ମାନେ ବହୁତ ଖୁସି ଅଛି, କାହିଁକିନା 1000 ଟଙ୍କାରେ ଏତେ ଜିନିଷ କେବେ ଦେବନି। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା 2.5 KG, 2.5 KG ଏମିତି ମାନେ ଚାରିଟା ଦେଇଛି, ଏମିତି ମାନେ ଚାରିଟା ଦେଇଛି। ତା ତଳକୁ ମାନେ 5 କେଜି ମାନେ ଫେର ଚାରିଟା ଦେଇଛି। ଏଇଟା ଦେଖିପାରୁଥିବେ, 5 କେଜି ଚାରିଟା ଦେଇଛି ଏବଂ ଗୋଟେ ରଡ଼୍ ଦେଇଛି, ତା ତମକୁ ଗୋଟେ ସ୍ପ୍ରିଙ୍ଗ ଦେଇଛି, ଆଉ ହେଲା କ୍ଲିପ୍ ବି ଦେଇଛି ୟା ସହିତ। ମାନେ ଟୋଟାଲ ମାନେ 30 କିଲୋ ଡମ୍ବଲ। ତ ମାନେ 1000 ଟଙ୍କାରେ 30 କିଲୋ ଡମ୍ବଲ। ତ ହଁ, ଯାହାକୁ ବି ଦରକାର ମୋତେ ହେଲା ମାନେ କମେଣ୍ଟ କର, ମୁଁ ତାକୁ ମାନେ ଲିଙ୍କଟା ମାନେ ସେଣ୍ଡ କରିଦେବି। ତ ମୁଁ ମାନେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ଗୋଟେ କଥା ହେଉଛି ଇମ୍ପୋର୍ଟାଣ୍ଟ ଯେ ଗୋଟେ ଦିନ ମଧ୍ୟରେ କେମିତି ମୋ ଅର୍ଡ଼ର ପଳେଇ ଆସିଲା, ମୁଁ କିଛି ମାନେ ବୁଝିପାରୁନି। ଏଇଟା ମୋ ସହିତ ଆଜି ମାନେ ମୋ ଲାଇଫ୍ର ମାନେ ମ୍ୟାଜିକ୍ ହେଇଛି କି ଯେକୌଣସି ଯାହା ବି ହେଇଥାଉ, କିମ୍ବା ସକାଳ କାମ ଦେଖିକି ଯାଇକି ମାନେ ଏତେ ଗୋଟେ ଦିନ ମୋତେ 7 ଦିନ ଟାଇମ୍ ଦେଲା। କାଲି ମାନେ ଡେଟ୍ ଦେଇଥିଲା, ମାନେ 7 ଦିନ, 7 ଦିନ ପରେ ମାନେ ଡେଲିଭରି ହବ। ତ କେମିତି ପଳେଇ ଆସିଲା, ମୁଁ କିଛି ବୁଝିପାରୁନି। ହୁଏତ ମୁଁ ଏଠି ଟାଉନ୍ ଏରିଆରେ ରହୁଛି, ଏଠି ପାଖରେ ମାନେ ଫ୍ଲିପକାର୍ଟ କମ୍ପାନୀ ଅଛି ନା, ତ ତାର ସର୍ଭିସ୍ ଅଛି, ତ ହୁଏତ ସେଥିପାଇଁ ମୋତେ ମିଳିଯାଇଛି। ତ ଫ୍ରେଣ୍ଡ, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଟିକେ ଯଦି ଭଲ ଲାଗିଥାଏ, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ଗୋଟେ ଛୋଟ କାହାଣୀ ମୁଁ ଆପଣମାନଙ୍କୁ ଜଣେଇବାର ଥିଲା, ତ ମୁଁ ଜଣେଇ ଦେଇଛି। ଯଦି ଭଲ ଲାଗିଥାଏ, ତ ଛୋଟ ଭାଇ ଭାବି ମୋତେ ସବସ୍କ୍ରାଇବ୍ କରିଦିଅନ୍ତୁ।